ଦେଖନ୍ତୁ, ଏଇଟା ହେଉଛି ଆମର ଛାତ। କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ଛାତ ଉପରେ ସଜନା ଗଛ ଲଗା ହେଇଛି। ତ ଏଇଥିରୁ ମୁଁ ଆଜି ନେଉଛି ସଜନା ଶାଗ କରିବି, ତୋଳୁଛି। ଆଉ ଶାଗଟା ବହୁତ ହି ଟେଷ୍ଟି। ଆଉ ଏଇଭଳିଆ ଛାତ ଉପରେ ଆପଣମାନେ ବି ଚାହିଁଲେ ସଜନା ଶାଗ ଲଗେଇ ପାରିବେ, ସଜନା ଗଛ।
ଭାରି ଭଲ।
ତ ଦେଖନ୍ତୁ, ମୁଁ ଏତିକି ସଜନା ଶାଗ ତୋଳି ନେଇଛି। ଚାଲନ୍ତୁ ଯିବା, ଏବେ ଏହାକୁ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରୋଷେଇ ଚାଲିଛି। ଆଉ ଗୋଟେ ଆପଣମାନଙ୍କୁ ଜିନିଷ ଦେଖୁଛି, ରୁହ। ଏଇଟା ଦେଖନ୍ତୁ, ଆଜି ଏଇଟା ସକାଳେ ଆମର ପଡ଼ିଶା ଘର ଦେଇଥିଲେ। ଏଇଟା ନବରଙ୍ଗପୁର ସାଇଡ଼ର ସ୍ପେଶାଲ ଉପମା, ଖୁଦ ଉପମା, ମାନେ ଯେଉଁଟା ବାସୁମତୀ ଚାଉଳ, ବାସ୍ନା ଚାଉଳର ଏଇଟା ହେଉଛି ଉପମା। ଆଉ ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି। ଆଉ କେବେ ଯଦି ମୁଁ ଏଇଟା ବନାଏ, ଆପଣମାନଙ୍କ ସାଙ୍ଗରେ ନିହାତି ମୁଁ ସେୟାର କରିବି ଖୁଦ ଉପମା। ଆଉ ଏଇଟା ଦେଖନ୍ତୁ, ମୋର ତରକାରୀ ବସିଛି, କଲରା ତରକାରୀ କରିବି। ତ ସେଥିପାଇଁ ଏଇଟା ଫୁଲକୋବି, ଆ ଦେହରେ ଅଛି ବାଇଗଣ ଆଉ ପୋଟଳ ଫୋଟଳ ସବୁ ଯାହା ପରିବା, ତାକୁ ଟିକେ ଜଷ୍ଟ ମୁଁ ସନ୍ତୁଳି ଦେଉଛି। ଲେଟ୍ ବି ହେଇଗଲାଣି ପ୍ରବଳ। ତ ଏଇଟା ମୁଁ କଲରା ତରକାରୀ କରିବି, ଆଉ ଟିକେ ସନ୍ତୁଳି ହେଇଯିବ, ତାପରେ ମସଲା ପକାଇବା। ଆଉ ଥିଲା ଏଇଟା ଚଣା ଡାଲିର ଡାଲମା କରିଥିଲି, ପୁରୀ ହେଇଥିଲା। ସେଇଟା ଦେଖନ୍ତୁ, ଆଜି ହେଇଥିଲା ଗାଁର ଯେଉଁ ସୁଜି କ୍ଷୀରି, ଏଗୁଡ଼ା ସବୁ ହେଇଥିଲା। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଷ୍ଟାର୍ଟ ତ ହେଇଯାଇଛି ରୋଷେଇଟା ମୋର, ଆଉ ତାକୁ ଏଣ୍ଡ କରିବା କେମିତି କ'ଣ। ଆଉ ଆଖି ଧରିଛି, ପୁଅକୁ ବି ଆଖି ଧରି ଦେଇଛି। ବାକି ଅଛି, ମୁଁ ଅପେକ୍ଷା କରିଛି କେତେବେଳେ ମୋତେ ଧରିବ, କାରଣ ଏଇଟା ତ ଡେଉଁଛି ବୋଲି ସମସ୍ତଙ୍କର ହେଉଛି। ଆଉ ଦେଖାଯାଉ କେବେ ମୋତେ ହେଉଛି, ମୁଁ ଡରି ଡରିକି ଅଛି। ଆଉ କଲରା ଆଉ ପୋଟଳର ଚିପ୍ସ ବନାଉଛି। ତାପରେ ଏଇଠି ମୁଁ ଯେଉଁ ଅଦା, ଜିରା, ପୋସ୍ତ, କଞ୍ଚା ଲଙ୍କା ବାଟିକି ରଖିଛି, ତାକୁ ଦେଇଦେଲି। ବର୍ତ୍ତମାନ ଲୁଣ ହଳଦୀ ତ ଦେଇଦେଇଛି, ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ମସଲାଟା କଷି ହେଇଗଲା। ତାପରେ ଆମେ ଏଠି କ୍ଷୀର ଟିକେ ଆଡ଼୍ କରିବା। ଟିକେ ଫୁଟିବାକୁ ଛାଡ଼ିଦେବା। କଲରା ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ପୋସ୍ତ ଭଜା ଗୁଣ୍ଡଟା ଏମିତି ଦେଇଦେବା। ଆଉ ଆଗରୁ ତ ଦେଖିଛନ୍ତି ମୁଁ କରିଛି, ଏଇଟା ଆଜି ବି କରିଛି, ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଯେଉଁ ସଜନା ଶାଗ ଆଣିଥିଲି, ତାକୁ ମୁଁ ଟିକେ ଆଳୁ ଆଉ ଯେଉଁ କଖାରୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ଭାବରେ ମୁଁ ସଜନା ଶାଗଟାକୁ ଭାଜି ଦେଉଛି। ଆଉ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏତେ ମସ୍ତ ଲାଗୁଛି ଏ ଶାଗଟା, ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଲିର ଭାତ ଥିଲା, ତ ମୁଁ ଏଇଟା ହିଁ ଖାଇଦେଉଛି। ଏଇଟା କଲରା ଚିପ୍ସ, ଏଇଟା ଗୋଟେ ମକାର ଗୋଟେ ଚାଟ୍, ବିଟ୍ ବିନ୍ସ ସବୁ ଦେଇକି କରିଛନ୍ତି। ଏଇଟା ମୋ ସାଙ୍ଗ ଦେଇଛନ୍ତି। ଏଇଟା ସଜନା ଶାଗ ଭଜା ଆଉ ଏଇଟା କଲରା ତରକାରୀ। ଆଉ ଫ୍ରେଣ୍ଡସ୍, ମୁଁ ତ ଖାଇସାରିଛି। ତାପରେ ଶ୍ରେୟାଂଶର ବାବା କହିଲେ ମୁଁ ବି ଖାଇବି ବୋଲିକି, ତ ମୁଁ ତାଙ୍କ ପାଇଁ ଦେଖନ୍ତୁ ବାଢ଼ି ଦେଉଛି ଆଉ ଯାଉଛି ତାଙ୍କୁ ଦେଇଦେଉଛି ଖାଇବା ପାଇଁ। ଆଉ ଆଜି ବହୁତ ବଢ଼ିଆ ଖରା ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଛାତ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ ଖରା ହେଇଛି ଆଜି। ଆଉ ତେଣୁକରି ସମସ୍ତେ ଆଜି ପୁରା ସଫାସଫି କରିକି ଶୁଖେଇ ଦେଇଛନ୍ତି। ମୁଁ ବି ସଫା କରିଛି, କିନ୍ତୁ ଭାବୁଥିଲି ବେଡ଼ସିଟ୍ଟା ସଫା କରିଥିଲେ ଭଲ ହେଇଥାନ୍ତା। ଏଠି ଦେଖନ୍ତୁ, ଗୋଲାପ ଫୁଲ କେତେ ମସ୍ତ ଫୁଟିଛି। ଏଇଟା ଗୋଟେ ଫୁଲ ଫୁଟିଛି। ଆଉ ଦେଖନ୍ତୁ ବାହାରଟା, ବହୁତ ଦିନ ପରେ ଚିକ୍ ଚିକ୍ ଖରା ଦେଖିବାକୁ ମିଳିଛି କୋରାପୁଟରେ। ଆଉ ସବୁଆଡ଼େ ତ ଖରା ହେଉଛି।
ଆଜି ବହୁତ ଦିନ ପରେ ଖରା ଦେଖିବାକୁ ମିଳିଛି ଆମକୁ। ସବୁଆଡ଼େ ତ ଖରା ହେଉଛି ନର୍ମାଲି, କିନ୍ତୁ କୋରାପୁଟରେ ମିନିମମ୍ ହେଇଗଲାଣି କେତେ, 20, ହଁ, 20-25 ଦିନ ହେଲାଣି ପୁରା ପାଗ ଖରାପ କରିକି ରଖିଥିଲା। ବର୍ଷା ହେଉଥିଲା, ଖରା ଦେଖିବାକୁ ମିଳୁନଥିଲା। ଆମେ ଶୁଖେଇ ବି କିଛି, ମାନେ ଲୁଗାପଟା ଠିକ୍ସେ ଶୁଖୁନଥିଲା। କିନ୍ତୁ ଆଜି ବହୁତ ସୁନ୍ଦର ହିଁ ଖରା ଲାଗୁଛି ଆଉ ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଉପରକୁ ଖରା ଖାଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ଏମିତି କିଛି ନଜାରା ଅଛି ଆଉ ଆଜିକାର। ଚାଲ ତଳକୁ ଯିବା। ଆଉ ମୋ ପେଟ ଦେଖାଯାଉଛି।
ଏଇଟା କ'ଣ କରୁଛ?
ଏଇ ଦେଖନ୍ତୁ, ଏତେ ଦିନର ସ୍ୱପ୍ନ ମୋର ପୁରା ହେଇଛି। ଏଇଟା ଯେଉଁ ଛତୁ, ଶ୍ରାବଣ ଛତୁ ଆସିଛି ଆମ ଘରେ, ଯାହା ହଉ ଘର ପାଖରେ ଦେଲେ ସେ। ଆଉ ଏତିକି କେତେ ଫ୍ରେଣ୍ଡସ୍ ଜାଣିଛନ୍ତି? 150 ଟଙ୍କା, ଯେଉଁଟାକି ଆମ ଆଡ଼େ 50 ଟଙ୍କାରେ ମିଳିବ ମୟୂରଭଞ୍ଜ ସାଇଡ଼ରେ। ତ ଯାହା ବି ହଉ, 150 ହଉ, ଯେତେ ହଉ, ଖାଇବାକୁ ଟିକେ ମିଳୁଛି। ଆଉ ତ ଏଇଟା ମୁଁ ଜଲ୍ଦି ଜଲ୍ଦି ଟିକେ ସଫା କରିଦିଏ। ଆଉ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ନେକ୍ସଟ ଭିଡ଼ିଓରେ ଏଇଟା ଆସିବ।
ହଁ ହଁ
ତା ରେସିପିଟା କାଟ।